ତୁ ଯାହାକୁ ଚାହିଁବୁ ତାକୁ ବାହା ହେବୁ, କିନ୍ତୁ ଟାୱାର ତଳକୁ ଚାଲି ଆସେ।
सभी तुम्हारी मांगे पूरी कर ली गई है, तुम नीचे आ जाओ, शादी यही करा देंगे, जल्दी नीचे आ जाओ।
ଦର୍ଶକ ବନ୍ଧୁ, ମୋବାଇଲ ଟାୱାର ଉପରକୁ ଝିଅ ଚଢ଼ି ଯାଇଛି। ତଳେ ସେ ଝିଅ ପ୍ରେମ କରୁଥିବା ପୁଅ ଠିଆ ହେଇଛି ଆଉ ଝିଅକୁ ତଳକୁ ଡକାଯାଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଝିଅ ଆଉ କିଛି ମିଳିଲାନି, ଦୌଡ଼ି ଦୌଡ଼ି ଆସିଲା, ଗାଁ ଟାୱାର ଉପରକୁ ଚଢ଼ିଗଲା। ଶେଷରେ ପଚାରିଲା ପରେ କହିଲା, ମୁଁ ଯାହାକୁ ଚାହିଁବି ତାକୁ ହିଁ ବାହା ହେବି। ଗାଁ ଲୋକ ଜମା ହେଇଗଲେ, ପୋଲିସ ମଧ୍ୟ ଆସିଥିଲା। ସମସ୍ତେ ଠିଆ ହୋଇ ଝିଅକୁ ଡାକ ପକାଇଲେ, କିନ୍ତୁ ଝିଅ ତଳକୁ ଆସିବାକୁ ନାଁ ଧରିନଥିଲା। ସମସ୍ତେ କେତେ ଭଳି ଡାକିଲେ, ତୁ ଯାହାକୁ ଚାହିଁବୁ ତାକୁ ବାହା ହେବୁ, ତୁ ଯେତେବେଳେ ଚାହିଁବୁ ସେତେବେଳେ ବାହା ହେବୁ, କିନ୍ତୁ ଟାୱାର ତଳକୁ ଚାଲି ଆସେ। ଏମିତି କେତେ ଲୋକ କେତେ କଥା କହିଲେ, କିନ୍ତୁ ଝିଅ ଜମା ଶୁଣିନଥିଲା। ଶେଷରେ ପ୍ରେମିକ ଆସିଲା, ପ୍ରେମିକ ଡାକିଲା ପରେ ଝିଅ ତଳକୁ ଖସିଲା। ହଁ ଆଜ୍ଞା, ଗୋଟିଏ ପଟେ ଟାୱାର ଉପରେ ଝିଅ ଚଢ଼ିଛି, ଆଉ ଗୋଟିଏ ପଟେ ଏଇ କଳା ରଙ୍ଗର ସାର୍ଟ ପିନ୍ଧିଥିବା ପ୍ରେମିକ କାନ୍ଦି କାନ୍ଦି ଟାୱାର ପାଖକୁ ଦୌଡ଼ି ଆସୁଛି। ଦର୍ଶକ ବନ୍ଧୁ, ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁସାରେ ଏଇ ପୁଅ ଏବଂ ଏଇ ଝିଅ ଦୁଇ ଜଣ ପ୍ରେମ କରୁଥିଲେ। ଦୁଇ ଜଣ ଗୋଟିଏ ଗାଁର ଥିଲେ। ଦୁଇ ଜଣ ଆଗକୁ ଯାଇ ବାହା ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ପ୍ରେମ ସମ୍ପର୍କର କିଛି ବର୍ଷ ଗଲା ପରେ ପୁଅ ଝିଅକୁ ବାହା ହେବାକୁ ମନା କରିଦେଇଥିଲା। ଝିଅ ସହିତ ଅନେକ ବର୍ଷ ପ୍ରେମ ସମ୍ପର୍କ ରଖିଥିଲା। ଏବେ ବାହା ହେବା ପାଇଁ ନାକ ଟେକୁଥିଲା। ଅନ୍ୟ ଝିଅକୁ ବାହା ହେବା ପାଇଁ କୁଆଡ଼େ ପ୍ରସ୍ତାବ ଖୋଜୁଥିଲା। ଝିଅ ଯେତେବେଳେ ଏସବୁ ବିଷୟରେ ଜାଣିଥିଲା, ସିଧା ଦୌଡ଼ି ଦୌଡ଼ି ଆସିଥିଲା ଆଉ ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଥିଲା। ଗାଁ ଲୋକ ଦେଖି ଛାନିଆ ହୋଇଯାଇଥିଲେ। ସମସ୍ତେ ଦୌଡ଼ି ଆସି ଟାୱାର ପାଖରେ ଠିଆ ହୋଇଯାଇଥିଲେ। ପୋଲିସକୁ ମଧ୍ୟ ଡକାଯାଇଥିଲା। ସମସ୍ତେ ଝିଅକୁ ଡାକ ପକାଇଥିଲେ। ଝିଅ ତଳକୁ ଆସେ ବୋଲି ସମସ୍ତେ କହିଥିଲେ, କିନ୍ତୁ ଝିଅ ଶୁଣିନଥିଲା। କିନ୍ତୁ ଝିଅ ଶେଷରେ ଗୋଟିଏ କଥା କହିଲା, ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି, ନଚେତ୍ ଏଇ ଟାୱାର ଉପରକୁ ତଳକୁ ଖସି ପଡ଼ିବି। କଥା ଶୁଣିଲା ପରେ ଝିଅ ଘର ଲୋକ ଯେମିତି ଛାନିଆ ହୋଇଯାଇଥିଲେ। ଯିଏ ଯେତେ କହିଲେ ବି ଝିଅ କିଛି ଶୁଣିନଥିଲା। ଶେଷରେ ପୋଲିସ ମଧ୍ୟ ଆସି ଡାକ ପକାଇଥିଲା, ତଥାପି ଝିଅ ଶୁଣିନଥିଲା। କିନ୍ତୁ ପରେ ଏ ଝିଅ ଯାହାକୁ ଭଲ ପାଉଥିଲା ସେହି ପୁଅକୁ ଡକାଯାଇଥିଲା। ସେ ପ୍ରେମିକ ଆସିଲା, ଟାୱାର ତଳେ ଠିଆ ହେଲା ଆଉ ଝିଅକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଲା। ପରେ ଯାଇ ଝିଅ ଟାୱାରରୁ ତଳକୁ ଖସି ଆସିଲା। ଶେଷରେ ପୋଲିସ ଉଭୟ ପୁଅ ଏବଂ ଝିଅକୁ ଥାନାକୁ ନେଇ ଉଭୟଙ୍କ ଭିତରେ ବୁଝାମଣା କରାଇଥିଲା। ଦୁଇ ଜଣ ପ୍ରେମୀ ଯୁଗଳଙ୍କ ଭିତରେ ବୁଝାମଣା କରାଇ ଦୁଇ ଜଣଙ୍କୁ ବାହାଘର କରିବା ପାଇଁ ରାଜି କରାଇଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ ସେଇଠି ସରିଥିଲା। ଦର୍ଶକ ବନ୍ଧୁ, ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। କେମିତି ପୁଅ ଝିଅକୁ ବାହା ହେବା ପାଇଁ ମନା କରିବାରୁ ଝିଅ ଟାୱାର ଉପରେ ଚଢ଼ି ଯାଇଥିଲା, ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ ସେ ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।